ଆଗରେ ପାନ ଦୋକାନ, ପଛରେ ଦେହ ବେପାର। ରୂପଜୀବୀ ଉଦ୍ଧାର, ଦଲାଲ ଅଟକ, ଗ୍ରାହକ ଫେରାର। ଆଗରେ ପାନ ଦୋକାନ, ପଛରେ ଚାଲିଥିଲା ଦେହ ବେପାର। ଦୀର୍ଘ ଦିନ ଧରି ଏହି ବ୍ୟବସାୟ ଚାଲିଥିଲା। ଶେଷ ରଜରେ ବସ୍ତା ପୋଲିସ ପାନ ଦୋକାନରେ ଚଢ଼ାଉ କରି ଜଣେ ରୂପଜୀବୀଙ୍କୁ ଉଦ୍ଧାର କରିଛି। ଏଥିସହ ଦଲାଲଙ୍କୁ ଅଟକ ରଖିଥିବା ବେଳେ ଗ୍ରାହକ ଚମ୍ପଟ ମାରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦେଇଯାଇଥିବା 60 ନମ୍ବର ଜାତୀୟ ରାଜପଥର ସନ୍ତୋଷପୁର ପଞ୍ଚାୟତ ବଜାରରେ ଏକ ପାନ ଦୋକାନ ରହିଛି। ସେହି ପାନ ଦୋକାନ ଭିତରେ ଥିବା ଏକ ସ୍ୱତନ୍ତ୍ର ରୁମ୍ରେ ଚାଲୁଥିଲା ଦେହର ଖେଳ। ପୂର୍ବରୁ ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ, ମାତ୍ର ପ୍ରମାଣ ଅଭାବରୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲା। ତେବେ ଶେଷ ରଜ ଅର୍ଥାତ୍ ବିଳମ୍ବିତ ରାତିରେ ଉକ୍ତ ପାନ ଦୋକାନରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦୁଇ ଜଣ ଗ୍ରାହକ ଫେରାର ହୋଇଯାଇଥିଲେ। ତେବେ ଜଣେ ରୂପଜୀବୀଙ୍କୁ ଉଦ୍ଧାର କରିଥିବା ବେଳେ ଦଲାଲଙ୍କୁ ପୋଲିସ ଅଟକ ରଖିଛି।
ଆଉ ଜଣେ କିଏ? ହଁ, କରାହବ।
ନା ନା, ସେ କହିବେନି।
ନା, ମୁଁ ସେମାନେ ସେ ହବନି, ଉଦୟ ଡାକ୍ତର।
ନା ନା, ଡାକୁନି, ରୁହ।
ଆଉ
ରୁହ ଭାଇ।
ତୁ ଏଠି ମତେ ମନା କରୁଛୁ ପରା। ମୁଁ ତ ସେମାନେ ଚାଲିଗଲା ପରେ ର, ସେମାନେ ଚାଲିଗଲା ପରେ ତତେ ମୁଁ କହୁଛି, ତୋର ମତେ ମନା କରୁଛୁ ନା। ଏଇଟା ଭାଇରେ ଗୋଟେ ଇଏ ତ ତୁ ମତେ, ମୁଁ ସେମାନେ ଚାଲିଗଲା, ସମସ୍ତେ ତୁମ ଚାଲିଗଲା ପରେ ହେଲା, ପଠେଇଦେଲା ପରେ ମୁଁ ତତେ ପଚାରୁଛି ହେଲା।
କେହି ଆସିନାହାନ୍ତି ଭାଇ।
କେହି ଆସିଲେ କିଏ? ଆଁ?
କେହି ଆସନ୍ତି? କିଛି କେହି ଆସନ୍ତି ନାଇଁ।
ତତେ ହେଲ୍ପ କରିବା ସମୟ ଥିଲା, ତୁ ମତେ ମିଛ କହିଲୁ। ମିଛ କହିଲା ପରେ ଦେଖ ଭାଇ, ତତେ ହାତ ଯୋଡୁଛି। ତୁ ମତେ ତୁ ଏଠି ଖେଦିଲା ପରେ ମୁଁ ତତେ ପଚାରିଛି।
ମତେ
ସେ ମତେ ଖାଲି ଖାଲି ତଳୁ ଡାକି ଆଣିଲା।
ବୁଝିଆ।
ସେ ମତେ ଖାଲି ଖାଲି ତଳୁ ଡାକି ଆଣିଲା।
ମତେ ଯେତେବେଳେ ମୋବାଇଲ ତ ଦେଖିଲି, ମୋବାଇଲଟା ଭାଇ ଛୁଆ।
ଛୁଆ ପଳେଇ।
ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।